ବିଷୋୟୀ ଅନ୍ତର୍ଗତ ସ୍ଥାନୀୟ କୁନ୍ଦୁଳିଆଠାରେ ଦିଗ୍ବିଜୟ ସ୍ପୋର୍ଟିଂ କ୍ଲବ ଆନୁକୂଲ୍ୟରେ 35ତମ ବାର୍ଷିକ କ୍ରୀଡ଼ା ଓ ସାଂସ୍କୃତିକ କାର୍ଯ୍ୟକ୍ରମ କୁନ୍ଦୁଳିଆ ମହୋତ୍ସବ 2024 ଅନୁଷ୍ଠିତ ହୋଇଯାଇଛି। ଗତ 3 ଦିନ ଧରି ଅନୁଷ୍ଠିତ ହେବାକୁ ଥିବାବେଳେ ଶନିବାର ଦିନ ପତାକା ଉତ୍ତୋଳନ କରାଯାଇ ମହୋତ୍ସବକୁ ଉଦ୍ଘାଟନ କରିବା ପରେ ବାଳକ ଓ ବାଳିକା ବିଭାଗର ଦୌଡ଼, ଅଙ୍କକଷା, ମ୍ୟୁଜିକ୍ ଚେୟାର ପ୍ରମୁଖ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସେହିପରି ଦ୍ୱିତୀୟ ତଥା ମୁଖ୍ୟ ଦିବସରେ ବୟସ୍କଙ୍କ ଦୌଡ଼, ବୟସ୍କ ମହିଳାଙ୍କ ଶାଢ଼ୀ ପିନ୍ଧା ଓ ଚିତ୍ରାଙ୍କନ ପ୍ରତିଯୋଗିତା ଦର୍ଶକ ବନ୍ଧୁଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ପରେ ଢାଣ୍ଟା ଡ୍ରାମା, ବୁଡ଼ିଗାଳି, ହୋ ସୁନୁନ, କାଠି ନାଚ, ଡିସ୍କୋ ନାଚ, ଦାସାଏଙ୍ଗ ନାଚ, ଭାଲୁ ଦେହୁରୀ ନାଚ ପ୍ରମୁଖ ପାରମ୍ପରିକ ଆଦିବାସୀ ନୃତ୍ୟର ସଙ୍ଗମ ଦେଖିବାକୁ ମିଳିଥିଲା। ଏହି ସମସ୍ତ ସାଂସ୍କୃତିକ ନାଚ ମାହୋଲକୁ ଉତ୍ସବମୁଖର କରିଥିଲା। ପରେ ସନ୍ଧ୍ୟା ସମୟରେ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଦେବାଶିଷ ମାର୍ଣ୍ଡି ଯୋଗ ଦେଇଥିଲେ। ଦେବାଶିଷ ମାର୍ଣ୍ଡି ଯୋଗଦେଇ ମହୋତ୍ସବକୁ ଭୂରି ପ୍ରଶଂସା କରିଥିଲେ। ଲୋକାୟତ ପ୍ରତିଭାର ବିକାଶ କରିବା ପାଇଁ ଏହି ମହୋତ୍ସବ ଏକ ମାଧ୍ୟମ ବୋଲି ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିବା ବେଳେ ବ୍ଲକ ଅଧ୍ୟକ୍ଷା ତୁଳସୀ ସିକ୍ରି ହାଁସଦା, ପ୍ରାକ୍ତନ ବିଧାୟକ ଭାଦବ ଚନ୍ଦ୍ର ହାଁସଦା, ଜିଲ୍ଲା ପରିଷଦ ସଦସ୍ୟା ବିନ୍ଦୁସ୍ମିତା ଦେଉ ପ୍ରମୁଖ ଯୋଗ ଦେଇଥିଲେ। ସେହିପରି ସମ୍ମାନିତ ଅତିଥି ଭାବରେ ଯୋଗଦେଇ କୃତି ପ୍ରତିଯୋଗୀ ଓ ନୃତ୍ୟ ଦଳକୁ ପୁରସ୍କୃତ କରିଥିଲେ। ରାତ୍ରି ମନୋରଞ୍ଜନ ପାଇଁ କମିଟି ପକ୍ଷରୁ ସାନ୍ତାଳୀ ଅପେରା ଈଶ୍ୱର ନାଇଟ୍ ଆୟୋଜନ କରାଯାଇଥିଲା। ସେହିପରି ମହୋତ୍ସବର ଉଦ୍ଯାପନୀ ଦିବସରେ ଢାବୁଲୁ ନୃତ୍ୟ ପ୍ରତିଯୋଗିତା କରାଯିବା ନେଇ କ୍ଲବ ପକ୍ଷରୁ ସୂଚନା ମିଳିଛି। କ୍ଲବର ସଭାପତି ତାରାଶଙ୍କର ସାମନ୍ତ, ଉପସଭାପତି କିରଣ ପାତ୍ର, ସାଧାରଣ ସମ୍ପାଦକ ରାଜୀବ ନାୟକ, ସହ ସମ୍ପାଦକ ସନତ ରାଜ ସୋରେନ, କ୍ରୀଡ଼ା ସମ୍ପାଦକ ଲକ୍ଷ୍ମଣ ମୁର୍ମୁ, କୋଷାଧ୍ୟକ୍ଷ ବିକ୍ରମ ସୋରେନ, ସାଂସ୍କୃତିକ ସମ୍ପାଦକ ହରପାଲ ମୁର୍ମୁଙ୍କ ସମେତ ସମସ୍ତ ସଦସ୍ୟ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବିଷୟରୁ ଆନୱର ହୁସେନଙ୍କ ରିପୋର୍ଟ, A1 Odisha.